ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆପଣମାନଙ୍କ ମୋ ଆଗରେ ମର୍ଣ୍ଣିଂର ବ୍ରେକଫାଷ୍ଟ, ଇଭିନିଂର ମୁଁ କେମିତି ଲଞ୍ଚ କରିବି ଆପଣମାନଙ୍କୁ ଦେଖେଇବି। ମୁଁ ହେଲା ମଟର ତରକାରୀ ଚକୁଳି ପ୍ରସ୍ତୁତ କରୁଛି। ଏଠି ମୁଁ ମସଲା କଷି ଦେଇଛି ମଟର ତରକାରୀ ପାଇଁ। ମଟର ତରକାରୀ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଏଠି ତାୱା ଗରମ କରିଛି ଚକୁଳି ପାଇଁ। ଚକୁଳି କରିବାକୁ ଯାଉଛି। ଚକୁଳିଟାକୁ ଦେଖ, କେତେ ସୁନ୍ଦର ଦେଖାଯାଉଛି ଚକୁଳିଟା ଆମର। ଆପଣମାନେ ଘରେ ନିହାତି ଭାବରେ ଟ୍ରାଏ କରିକି ଖାଇବେ। ସକାଳେ ଆଜି ମୋ ଝିଅର ଟିଫିନରେ ଥିଲା ଚକୁଳି ମଟର ତରକାରୀ, ସେଥିସକାଶେ ମୁଁ ଚକୁଳି କରିଦେଇଛି। ଏଠି ଆମର ଚକୁଳି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଚକୁଳି ମଟର ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଖାଇବାକୁ ବି ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଏଠି ମୁଁ ଦ୍ୱିପହର ପାଇଁ ଜହ୍ନି ଆଳୁ କଖାରୁ କାଟି ଦେଇଛି। ଏଠି ଆମର ବାରିରେ, ସମସ୍ତଙ୍କ ଘରେ ବାରିରେ ତ କିଛି ନା କିଛି ଲଗେଇ ହେଇଥାଏ, ଆମ ବାରିରେ ବି ଲଗେଇ ହେଇଛି। ଏଠି ମୁଁ କଖାରୁ ଡଙ୍କ ଆଉ ତା ପତ୍ର ଅଳ୍ପ ନେଇଯାଇଛି। ଏଠି ଆମର ରାଇ କରିବା ପାଇଁ, ଆପଣମାନଙ୍କୁ ତ ସମସ୍ତଙ୍କୁ ଘରେ ଘରେ ରାଇ ଭଲ ଲାଗେ। ମୁଁ ରାଇଟା କରିବାକୁ ଯାଉଛି। ସମସ୍ତଙ୍କୁ ରାଇ ଭଲ ଲାଗେ ଓଡ଼ିଆ ଘର ମାନଙ୍କରେ। ମୁଁ ଏଠି ବେସର କିଛି ଜିରା, ସୋରିଷ, ଲଙ୍କା, ପିଆଜ, ରସୁଣକୁ ନେଇ ବାଟି ଦେଇଛି, ପେଷ୍ଟ କରିଦେଇଛି। ସେଇଟା ଆମେ ଟିକେ କଷୁଛେ ଗୋଟେ ଟମାଟୋ ପକାଇ। ଆପଣମାନେ ଧ୍ୟାନ ଦେଇଥିବେ, ସୋରିଷ ମସଲାକୁ ବେଶୀ କଷିବେନି। ଜଷ୍ଟ 5 ମିନିଟ୍ ବି 2-3 ମିନିଟ୍ କଷି ସାରିଲା ପରେ ଆମର କଟା ଯାଇଥିବା ପରିବାକୁ ମୁଁ ଏଠି ପକାଇବି। ଯେହେତୁ ମୁଁ କରେଣ୍ଟ ଚୁଲାରେ ରୋଷେଇଟା କରୁଛି, ଗୋଟେ ହାତରେ ଫୋନ୍ ଧରିଛି, ସେଥିଯୋଗୁଁ ସକାଶେ ମୋ କରେଇଟା ଏପଟ ସେପଟ ହେଉଛି। ମୁଁ ଏଠି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆବଶ୍ୟକ ଅନୁଯାୟୀ ମୁଁ ନେଇଯାଇଛି। ଆପଣମାନଙ୍କର ଯେତିକି ଦରକାର ଆପଣମାନେ ବି ନେଇପାରିବେ, କମ୍ ବେଶୀ ସେ ଅନୁଯାୟୀ ନେଇପାରିବେ। ଦେଖନ୍ତୁ, ଆମର ଆପଣମାନେ ସବୁବେଳେ ମସଲା ଜିନିଷ ଖାଇକି ବିରକ୍ତି ଅନୁଭବ କରୁଥିବେ, କିନ୍ତୁ ମଝିରେ ମଝିରେ କିଛି ବାରିର ଜିନିଷ ଖାଇବାକୁ ନିହାତି ଭାବରେ ମନ କହିବ। କିଛି ବାରିର କିଛି ଜିନିଷ ଖାଇବାକୁ, କ'ଣ ଗୋଟେ ପୋଇ ହେଉ କି କଖାରୁ ଡଙ୍କ ହେଉ, ବାରି ଜିନିଷ ଖାଇବାକୁ ନିହାତି ଭଲ ଲାଗିବ। ବାରିରେ ବି କିଛିଟେ ପରିବା ଲଗାଇବାକୁ ବି ଆଉ ବହୁତ ଭଲ ଲାଗେ। ଦେଖ, ମୁଁ ପରିବା ଘାଣ୍ଟି ଦେଇଛି ବେସରରେ, କେତେ ସୁନ୍ଦର ଦେଖାଯାଉଛି। ଜହ୍ନି, ଆଳୁ, କଖାରୁ ମୁଁ ଏଥର ଗୋଳେଇ ଦେଇଛି। ମୁଁ ଏଥର ଛାଣିଛି ଯେଉଁ ଆମର କଖାରୁ ଡଙ୍କ ଆଉ ପତ୍ର। ପତ୍ରଟା ନିହାତି ଭାବରେ ବେସରରେ ପକାଇବେ, ତା'ର ସ୍ୱାଦିଷ୍ଟ ଗୋଟେ ଅଲଗା ପ୍ରକାର। ମୁଁ ଏଠି ଡଙ୍କ ପତ୍ରକୁ ଛାଣିକି ପକାଇ ଦେଇଛି। ଡଙ୍କ ପତ୍ର ପକାଇ ସାରିଲା ପରେ ମୁଁ ଏଠି ଦେଖନ୍ତୁ ପାଣି ଦେଇଦେଲି। ପାଣି ଦେଇକି ଘୋଡ଼େଇ ଦେବି। ଏଇନା ବର୍ତ୍ତମାନ ଘୋଡ଼ଣୀଟା ଘୋଡ଼େଇ ଦେବି। ଘୋଡ଼େଇ ଦେଲେ, କିଛି ସମୟ ଛାଡ଼ିଦେଲେ ଆରାମରେ ହେଇଯିବ ତରକାରୀଟା। ଏଠି ଆମ ତରକାରୀଟା ଫୁଟୁଛି, ହେବା ଉପରେ ହେଇଗଲାଣି, ହେଇ ଆସିଲାଣି। ମୁଁ ବଡ଼ି ପକାଇଦେଲି। 5 ମିନିଟ୍ ଛାଡ଼ିଦେଲେ ତରକାରୀ ଆମର ରେଡ଼ି। ବର୍ତ୍ତମାନ ବହୁତ ଟେଷ୍ଟି ଲାଗିବ ଏଇ ତରକାରୀଟା। ମୁଁ ଏଠି ଯେହେତୁ ଆମ ଘରେ ମୁଁ ଆଉ ଝିଅ ମୋର, ମୋ ହଜବେଣ୍ଡ ଯାଇଛନ୍ତି ଟ୍ରେନିଂକି, ମୁଁ ସେଥିସକାଶେ ମୁଁ ଆଜି ଏଇ ଦୁଇଟି ଆଇଟମ୍ରେ ମୁଁ କାମ ଚଳାଉଛି। ଯଦି ଭଲ ଲାଗିଥିବ ଭିଡ଼ିଓଟି, ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଚ୍ୟାନେଲଟାକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ମୁଁ ଏଥିପାଇଁ ବହୁତ କଷ୍ଟ କରୁଛି। ନିହାତି ସବସ୍କ୍ରାଇବ୍ କରିବେ ସାଙ୍ଗମାନେ।